ବିଜୁ ପଟ୍ଟନାୟକ ସ୍ନାତକ ମହାବିଦ୍ୟାଳୟରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକର ସ୍ଥାନୀୟ ବିଜୁ ପଟ୍ଟନାୟକ ସ୍ନାତକ ମହାବିଦ୍ୟାଳୟରେ ନୂଆ ଓ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବିକାଶ ବିଭାଗ ତରଫରୁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ କୋଟପାଡ଼ ବିଧାୟିକା ଶ୍ରୀମତୀ ପଦ୍ମିନୀ ଦିଆନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କୋରାପୁଟ ଜିଲ୍ଲା ପରିଷଦ ଉପସଭାପତି ତଥା ଜିଲ୍ଲା ପରିଷଦ ସଭାପତି 1 ସଭ୍ୟ ଶ୍ରୀ ରାଧାବିନୋଦ ସାମନ୍ତରାୟ, ଜିଲ୍ଲା ପରିଷଦ ସଭାପତି 2 ସଭ୍ୟା କନକଲତା ପେଣ୍ଠିଆ, ଏମ୍ପି ପ୍ରତିନିଧି ବ୍ଲକ ଅଧ୍ୟକ୍ଷ ରାଜେଶ୍ୱରୀ ପରୋଜ, କୁନ୍ଦୁରି ସରପଞ୍ଚ ଶ୍ରୀ ଲବ ପରୋଜ, ଅନୁଷ୍ଠାନର ପ୍ରତିଷ୍ଠାତା ସଭ୍ୟ ଶ୍ରୀ ସଞ୍ଜୟ ସାହୁ, ଶ୍ରୀ ପଞ୍ଚାନନ ଗୌଡ଼, ଶ୍ରୀ ଲକ୍ଷ୍ମୀକାନ୍ତ ପଟ୍ଟନାୟକ, ଶ୍ରୀ ବୃନ୍ଦାବନ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ହୃଦୟ ରଞ୍ଜନ ପଣ୍ଡା ସମସ୍ତଙ୍କୁ ସ୍ୱାଗତ କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅନୁଷ୍ଠାନର ସଭାପତି ଶ୍ରୀ ରାମକୃଷ୍ଣ ସାବତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଗାମୀ 10 ଦିନରେ 9 ପ୍ରକାରର ଖେଳ ପ୍ରତିଯୋଗିତା, 9 ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ 9 ପ୍ରକାରର ସାମାଜିକ କାର୍ଯ୍ୟକ୍ରମ କରାଯିବା ବ୍ୟବସ୍ଥା ରହିଛି। ପ୍ରଥମ ଉଦ୍ଘାଟନୀ ଦିବସରେ ଅତିଥିଙ୍କ ଉପସ୍ଥିତିରେ ଭଲିବଲ ପ୍ରତିଯୋଗିତା ଆରମ୍ଭ କରାଯାଇଥିଲା। ଶେଷରେ ଉପସ୍ଥିତ ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରି ବିଦାୟ ଦେବା ସହ ଅନ୍ୟାନ୍ୟ ପ୍ରତିଯୋଗିତାଗୁଡ଼ିକ ଆରମ୍ଭ କରାଯାଇଥିଲା।
ସମସ୍ତଙ୍କୁ ନମସ୍କାର। ଆପଣଙ୍କ ମାଧ୍ୟମରେ ବିଶେଷ କରି ଆମ ବିଜୁ ପଟ୍ଟନାୟକ ମହାବିଦ୍ୟାଳୟରେ ରାଜ୍ୟ ସରକାରଙ୍କ ତରଫରୁ ଏଇ ଯେଉଁ ଆୟୋଜିତ ହେଇଛି କ୍ରୀଡ଼ା, ସାଂସ୍କୃତିକ ତଥା ସମାଜ ମଙ୍ଗଳ ଭିତ୍ତିକ କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ଏସବୁ ଆୟୋଜିତ ହେଇଛି। ସାରା ରାଜ୍ୟର ବିଭିନ୍ନ ଅନୁଷ୍ଠାନରେ ଏହି କାର୍ଯ୍ୟକ୍ରମକୁ ଜାରି ରଖାଯାଇଛି। ବିଶେଷ କରି କଲେଜ ଏବଂ କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ, ଆଖପାଖ ଅଞ୍ଚଳରୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ଯୁବ ପ୍ରତିଭାକୁ ଏଠାରେ ଉନ୍ମେଷ କରାଯାଇ ଯାହାକି ରାଜ୍ୟ ଏବଂ ଦେଶରେ ମଧ୍ୟ ତାକୁ ପ୍ରଚାର ପ୍ରସାର କରିବା ପାଇଁ ଏହି ଉଦ୍ୟମ ଜାରି ରଖାଯାଇଛି।
ମୁଁ ରାମକୃଷ୍ଣ ସାବତ, ଏ ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜର ସଭାପତି ଅଛି। ଆପଣମାନଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି, କାହିଁକିନା ଆପଣମାନଙ୍କ ମାଧ୍ୟମରେ ଏଇଟା ସମସ୍ତେ ଜାଣିପାରିବେ। ଆଜି 13 ତାରିଖ ଆମ ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜର ଯେଉଁ ସରକାରଙ୍କର ଯେଉଁ କ୍ରୀଡ଼ା ପ୍ରତିଯୋଗିତା ପାଇଁ ଯେଉଁ ଆଭିମୁଖ୍ୟ ରଖିଛନ୍ତି, ତା ପାଇଁ ବୋଲି ଆଜି ଏଇଟା ଉଦ୍ଘାଟନ ହେଇଛି। ଏଥିରେ ଆମ କଲେଜର ସମସ୍ତ ପ୍ରାୟ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ତେଣୁ ସେମାନଙ୍କ ମଧ୍ୟରେ ଗୋଟେ ଉତ୍ସାହିତ ଜାଗ୍ରତ ହେଇଛି, କାହିଁକିନା ଅତୀତରେ ଗ୍ରାମାଞ୍ଚଳରେ ଯେଉଁ ଖେଳ ଗୁଡ଼ାକ ଆମର ରହିଯାଇଥିଲା, କବାଡ଼ି କୁହ, ଖୋଖୋ, ଭଲିବଲ ଇତ୍ୟାଦି ଖେଳ ଗୁଡ଼ାକ ସବୁ ପିଲାଙ୍କ ଭିତରେ ହିଁ ସୀମିତ ରହୁଥିଲା, ଗାଁ ଭିତରେ ରହୁଥିଲା। ତାକୁ ସେମାନେ କେଉଁ ଜାଗାରେ ପ୍ରଦର୍ଶନ କରିପାରୁନଥିଲେ ବା ହାଇସ୍କୁଲ ଲେଭେଲରେ ବି କିଛି ଖେଳ ହେଉଥିଲା, କିନ୍ତୁ କଲେଜରେ ପ୍ରାୟ ସେତେ ଗୁରୁତ୍ୱ ଦିଆଯାଉନଥିଲା। ଏଇଟା ସରକାରଙ୍କର ଗୋଟେ ବଢ଼ିଆ ଆଭିମୁଖ୍ୟ ହେଇଛି ଆଉ ସାରା ଓଡ଼ିଶାରେ ସମସ୍ତ ସ୍କୁଲ କଲେଜରେ ଏସବୁ ଚାଲିଛି। ତେଣୁ ଆଜି ଆମର ବି ଖେଳ ଉଦ୍ଘାଟନ ହେଇ ଭଲିବଲ ଆଉ କବାଡ଼ି ସରିଲା, ବର୍ତ୍ତମାନ ହାଇ ଜମ୍ପ, ଲଙ୍ଗ ଜମ୍ପ ଅଛି। ଏଇଭଳିଆ ଏଇଟା 23 ତାରିଖ ପର୍ଯ୍ୟନ୍ତ ଚାଲିବ।
କୁନ୍ଦୁରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।